କିଛି ଦିନ ପୂର୍ବରୁ ସୁଭଦ୍ରା ହିତାଧିକାରୀମାନଙ୍କ ପାଖକୁ ଗୋଟେ ମେସେଜ ଆସିଥିଲା, ସିବିଡିସି କରନ୍ତୁ, ସିବିଡିସି ମାଧ୍ୟମରେ ସୁଭଦ୍ରା ଟଙ୍କାଟିକୁ ପାଆନ୍ତୁ। ଏହି ମେସେଜ ପାଇଁକା ବହୁତ ହିତାଧିକାରୀ କନଫ୍ୟୁଜ୍ ଅଛନ୍ତି। ଦେଖନ୍ତୁ, କାରଣ ମାର୍ଚ୍ଚ ମାସରେ ସୁଭଦ୍ରାର ଚତୁର୍ଥ କିସ୍ତିଟି ଆସିବାକୁ ଯାଉଛି। ତେଣୁକରି ବହୁତ ହିତାଧିକାରୀ ଟେନସନରେ ଅଛନ୍ତି। ଏହି ସିବିଡିସି ୱାଲେଟ୍ ବିଷୟରେ କିଛି ଜାଣିନାହାନ୍ତି, ମାନେ କନଫ୍ୟୁଜରେ ଅଛନ୍ତି, ସିବିଡିସି ୱାଲେଟ୍ କରିବେ ନା କରିବେନି ଏବଂ ସିବିଡିସି ୱାଲେଟଟି କ'ଣ ବା ଯେଉଁ ସିବିଡିସି ମେସେଜଟି ଆସିଥିଲା ସେଟା କ'ଣ, ବହୁତ ହିତାଧିକାରୀ ଜାଣିନାହାନ୍ତି। ଏବଂ ଚତୁର୍ଥ ନମ୍ବର କିସ୍ତିଟିକୁ ପାଇବା ପାଇଁକା ଏ ସିବିଡିସି ୱାଲେଟକୁ କ୍ରିଏଟ୍ କରିବା ପାଇଁକା ବାଧ୍ୟତାମୂଳକ ନା ବାଧ୍ୟତାମୂଳକ ନୁହେଁ ବା ସୁଭଦ୍ରା ଗାଇଡ଼ଲାଇନ୍ସ ଅନୁଯାୟୀ ସିବିଡିସିରେ ପଞ୍ଜୀକରଣ କରିବାକୁ ପଡ଼ିବ ନା ନାହିଁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସର୍ଟକଟରେ କହିଦେଉଛି। ଦେଖନ୍ତୁ, ଏ ଯେଉଁ ସିବିଡିସିଟି, ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଏଇଟା ଗୋଟେ ଡିଜିଟାଲି ୱାଲେଟ୍। ଯେପରିକି ପେଟିଏମ୍ ୱାଲେଟ୍ ଥିଲା, ସେହିପରି ଏଇଟା ଗୋଟେ ୱାଲେଟ୍। ଯଦି ଆପଣମାନେ ଡିଜିଟାଲି ଲେନଦେନ କରିବାକୁ ଚାହୁଁଥିବେ ବା ଆପଣଙ୍କର ସୁଭଦ୍ରା ଯୋଜନାର ଟଙ୍କାଟିକୁ ଡିଜିଟାଲି ରୂପରେ ରିସିଭ୍ କରିବାକୁ ଚାହୁଁଥିବେ, ସେହି କ୍ଷେତ୍ରରେ ଆପଣମାନେ ଡିଜିଟାଲ ଯେଉଁ ସିବିଡିସିର ୱାଲେଟକୁ ଅଛି କ୍ରିଏଟ୍ କରନ୍ତୁ, ଅନ୍ୟଥା କ୍ରିଏଟ୍ କରନ୍ତୁ ନାହିଁ। କିମ୍ବା ଯେଉଁମାନେ ଟୋଟାଲ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ କିମ୍ବା ସିବିଡିସି ବିଷୟରେ ଜାଣିନାହାନ୍ତି, ବିଲକୁଲ ବି କରନ୍ତୁ ନାହିଁ। ଆପଣମାନେ ସିବିଡିସି ୱାଲେଟରେ ପଞ୍ଜୀକରଣ ନ କଲେ ମଧ୍ୟ ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେପରି ଭାବରେ ସୁଭଦ୍ରା ଟଙ୍କାଟି ଆସୁଥିଲା, ସେହିପରି ଭାବରେ ହିଁ ଆଗକୁ ଆପଣଙ୍କର ଆସିବ। ବର୍ତ୍ତମାନ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆପଣମାନେ ଯଦି ଚାହିଁବେ, ଆପଣଙ୍କର ସୁଭଦ୍ରା ଟଙ୍କାଟିକୁ ଡିଜିଟାଲି ସିବିଡିସି ୱାଲେଟରେ ନେବା ପାଇଁକା ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟି ଲିଙ୍କ ଥିବ ବା ଆପଣ ଯେଉଁ ବ୍ୟାଙ୍କରେ ସୁଭଦ୍ରା ଟଙ୍କାଟିକୁ ପାଉଥିବେ, ସେଇ ବ୍ୟାଙ୍କର ସିବିଡିସି ୱାଲେଟକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରି ସିବିଡିସି ୱାଲେଟରେ ପଞ୍ଜୀକରଣ କରିପାରିବେ, ଯଦି ଆପଣମାନେ ଚାହୁଁଛନ୍ତି ଡିଜିଟାଲ ପେମେଣ୍ଟ ନେବା ପାଇଁକା। ଯଦି ଆପଣମାନେ ଚାହୁଁନାହାନ୍ତି, ପୂର୍ବରୁ ଯେପରି ଭାବରେ ଆପଣଙ୍କର ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସୁଥିଲା, ସେହିପରି ଭାବରେ ହିଁ ଆସିବ। ଯେହେତୁ ଏହି ମେସେଜଟି ପ୍ରାୟ ହିତାଧିକାରୀମାନଙ୍କ ପାଖକୁ ଆସିଛି, ବହୁତ ହିତାଧିକାରୀ ବହୁତ ପ୍ରକାର ସଂଶୟରେ ଅଛନ୍ତି ବା ଡାଉଟରେ ଅଛନ୍ତି। ଏଇ ସିବିଡିସିଟି କାଳେ ନ କଲେ ଯେଉଁ ମାର୍ଚ୍ଚ ମାସରେ ଆସିବାକୁ ଥିବା ସୁଭଦ୍ରା ଟଙ୍କାଟି କାଳେ ନ ଆସିବ, ସେଥିପାଇଁକା ମଧ୍ୟ ବହୁତ ହିତାଧିକାରୀ ସିବିଡିସି ୱାଲେଟରେ ପଞ୍ଜୀକରଣ କରିସାରନ୍ତି। ଦେଖନ୍ତୁ, ଯଦି ଆପଣମାନେ ସିବିଡିସି ୱାଲେଟରେ ପଞ୍ଜୀକରଣ କରିବେ, ଆପଣଙ୍କର ଯେଉଁ ଚତୁର୍ଥ କିସ୍ତିଟି ଆସିବାକୁ ଅଛି ସୁଭଦ୍ରା ଯୋଜନାର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ ନାହିଁ, ଏଇ ସିବିଡିସି ୱାଲେଟରେ ହିଁ ଆସିବ। ଆପଣମାନେ ସେ ଟଙ୍କାଟିକୁ ବ୍ୟାଙ୍କରୁ ଉଠାଇ ପାରିବେ ନାହିଁ, ଡିଜିଟାଲି ହିଁ ଲେନଦେନ କରିପାରିବେ ବା ଡିଜିଟାଲି ଲେନଦେନ କରିପାରିବେ। ତେଣୁକରି ଆପଣମାନେ ଯଦି ସିବିଡିସିରେ ଡିଜିଟାଲି ୱାଲେଟ କରିକି ଅନଲାଇନରେ ବା ଡିଜିଟାଲି ରିସିଭ୍ କରିବାକୁ ଚାହୁଁଛନ୍ତି ପେମେଣ୍ଟଟିକୁ, ତାହେଲେ ଆପଣମାନେ ସିବିଡିସି ୱାଲେଟରେ ପଞ୍ଜୀକରଣ କରନ୍ତୁ। ନହେଲେ ଆପଣମାନେ ଏଟାକୁ, ଏ ମେସେଜଟିକୁ ଟୋଟାଲ ଇଗ୍ନୋର କରନ୍ତୁ। ଆପଣଙ୍କୁ କୌଣସି ପ୍ରକାର ସିବିଡିସି ୱାଲେଟରେ ପଞ୍ଜୀକରଣକୁ ଆବଶ୍ୟକତା ନାହିଁ କିମ୍ବା ଆପଣମାନଙ୍କୁ କୌଣସି ପ୍ରକାର ହଇରାଣ ହେବାକୁ ପଡ଼ିବନି। କାରଣ ଯଦି ଆପଣମାନେ ଏଇ ୱାଲେଟ୍ ବିଷୟରେ ଜାଣିନଥିବେ ବା ଡିଜିଟାଲି କରେନ୍ସି ବିଷୟରେ ଜାଣିନାହାନ୍ତି, ତେବେ କୌଣସି ମତେ ଏଇ ମାନେ ସିବିଡିସିରେ ବା ସିବିଡିସି ୱାଲେଟରେ ପଞ୍ଜୀକରଣ କରନ୍ତୁ ନାହିଁ। ଆପଣଙ୍କର ପୂର୍ବ ପରି ଯେଉଁ ଡିବିଟି ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଥିଲା ବା ଟଙ୍କା ଆସୁଥିଲା, ସେଇ ଡିବିଟି ଲିଙ୍କ ବ୍ୟାଙ୍କକୁ ହିଁ ଆପଣଙ୍କର ଟଙ୍କାଟି ଆସିବ। ମୁଁ ଆଉ ଥରେ କହି ରଖୁଛି, ପ୍ରାୟ ହିତାଧିକାରୀମାନଙ୍କ ପାଖକୁ ଯେଉଁ ମେସେଜଟି ଆସିଛି ଏଇ ସିବିଡିସିରେ ପଞ୍ଜୀକରଣ କରିବା ପାଇଁକା, ଏଇ ସିବିଡିସି ସୁଭଦ୍ରା ଯୋଜନା ପାଇଁକା ବାଧ୍ୟତାମୂଳକ ନୁହେଁ। ଯଦି ଆପଣମାନେ ଚାହିଁବେ ହିଁ ଆପଣମାନେ କରନ୍ତୁ ବା ଡିଜିଟାଲ ୱାଲେଟରେ ପେମେଣ୍ଟ ଯଦି ରିସିଭ୍ କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ହିଁ ଆପଣମାନେ କରନ୍ତୁ। ସୁଭଦ୍ରା ଯୋଜନା ତରଫରୁ ବା ସୁଭଦ୍ରା ଯୋଜନା ପୋର୍ଟାଲ ତରଫରୁ ବା ଅଫିସିଆଲି କୌଣସି ପ୍ରକାର ଗାଇଡଲାଇନ୍ସ ଆସିନି ଯେ ଆପଣମାନେ ସିବିଡିସି କଲେ ହିଁ ଆପଣମାନେ ପେମେଣ୍ଟ ପାଇପାରିବେ, ନହେଲେ ପାଇପାରିବେନି। ଯଦି ଆପଣମାନେ ଡିଜିଟାଲ ହିଁ ରିସିଭ୍ କରିବାକୁ ଚାହୁଁଛନ୍ତି, ସେଇ କ୍ଷେତ୍ରରେ ହିଁ ଆପଣମାନେ କରନ୍ତୁ, ଅନ୍ୟଥା ଏଇ ମେସେଜକୁ ଇଗ୍ନୋର କରନ୍ତୁ। ତେବେ ଏହା ଛଡ଼ା ଯଦି ଅନ୍ୟ କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।